करोति वाचालम् पङ्गु लङ्घयते गिरिं यत्कृपातमहं वन्दे परमानन्द माधवम्।
କ୍ଷେତ୍ରର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। 10 ଯୋଜନ ବିସ୍ତୀର୍ଣ୍ଣ 5 ଯୋଜନ ମାୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭଂ। ଇଏ କ୍ଷେତ୍ରରେ ଯିଏ ପହଞ୍ଚିଛି ସେ ସୁନ୍ଦର ସକଳ ଦୁର୍ଲଭତାକୁ ଅନୁଭବ କରିଛି। ଇଏ ଶ୍ରୀକ୍ଷେତ୍ରରେ ପହଞ୍ଚୁଥିବା ଲୋକଟିଏ କ'ଣ କରେ ନା ତାର ଆଉ ପାପ ରହେ ନାହିଁ, ସେ କେବଳ ପୁଣ୍ୟ ଆଉ କେବଳ ଆଉ ପୁଣ୍ୟ ଅର୍ଜନ କରେ। ତାର ଗୋଟିଏ କାରଣ କ'ଣ ନା ଏ ଶ୍ରୀକ୍ଷେତ୍ର ପୁଣ୍ୟର କ୍ଷେତ୍ର। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆପଣମାନେ 22 ପାବଛ ଅତିକ୍ରମ କରିବେ। 22 ପାବଛକୁ ଅତିକ୍ରମ କରିବାର ଅବ୍ୟବହିତ ପୂର୍ବରୁ ଏକ ଶିଳା ଦେଖିବେ, ଯେଉଁ ଶିଳାକୁ କୁହାଯାଏ ଯମଶିଳା।
ଇଏ ଯମଶିଳା, ଯମଶିଳାକୁ ଅତିକ୍ରମ କରିଯିବେ। ଆପଣମାନେ ପଚାରିବେ ଶିଳାର ନାଁ କାହିଁକି ଯମଶିଳା ହେଇଛି 22 ପାବଛରେ? ନା ତାର ଗୋଟିଏ କାରଣ ହେଲା, ଏଠି ଇଏ କ୍ଷେତ୍ର ହେଉଛି ଏମିତିକା କ୍ଷେତ୍ର, ଇଏ ମା ପଡ଼ିଦାତ୍ରୀଙ୍କର କ୍ଷେତ୍ର, ମା ମହାଲକ୍ଷ୍ମୀଙ୍କର କ୍ଷେତ୍ର। ଏଠି ମଧ୍ୟ ଜନ୍ତୁପତି ଶିଳା ରୂପରେ ପତିତ ହେଇଥାନ୍ତି, ଅର୍ଥାତ୍ ଶିଳା ରୂପରେ ପଡ଼ିକି ଥାନ୍ତି। ଏ କ୍ଷେତ୍ରରେ 22 ପାବଛରେ ଭକ୍ତମାନଙ୍କର ପାଦ ସ୍ପର୍ଶ କରୁଥାଏ ଯେଉଁ ଯମଶିଳା, ଏଠି ଯମଶିଳା ହେଇ ପଡ଼ିଛନ୍ତି। ଇଏ ଏମିତିକା କ୍ଷେତ୍ର, ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ଗାରିମା, ଇଏ କ୍ଷେତ୍ରର ବର୍ଣ୍ଣନା ଆମେ କେଇଟା ଶବ୍ଦରେ ସମର୍ଥ ହେବା ବର୍ଣ୍ଣନା କରିବା ପାଇଁ? ସମର୍ଥ ହେବା ନାହିଁ, ସମର୍ଥ ହେବା ନାହିଁ। ହେ ମଣିମା, ତମେ ପରା ସବୁ ସମର୍ଥର ସାମର୍ଥ୍ୟ, ସକଳକୁ ସାମର୍ଥ୍ୟ ଦେଲା ବାଲା, ସମସ୍ତଙ୍କୁ ସଫଳତା ଦେଲା ବାଲା, ତମେ ସାମର୍ଥ୍ୟ ଦେବ, ଆଉ ସଫଳତା କିଏ ଦେବେ? ନା ସଫଳତା ମା ମହାଲକ୍ଷ୍ମୀ ଦେବେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମ ମହାପ୍ରଭୁ ସମସ୍ତଙ୍କର ଡାକ ଶୁଣିଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जगन्नाथ स्वामी नयन पथगामी नयन पथगामी भव तुम्हें। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ।
जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जगन्नाथ स्वामी नयन पथगामी नयन पथगामी भव तुम्हें। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ। जय जगन्नाथ जय जगन्नाथ जय जगन्नाथ जय जय जगन्नाथ।
କିଏ ବା ସଂସାରରେ ଅଛି ସ୍ତ୍ରୀକୁ ନ ଡରି, କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି। ତେଣୁ ମହାପ୍ରଭୁ କ'ଣ କରିବେ ନା ଗଜପତିକୁ ଡାକିବେ, ତୁ ମୋର ଆଦ୍ୟ ସେବକ, ପୁଅଟା ଯାହା କହିଲେ ମା ଶୁଣିଦେବ। କାରଣ ପୁଅ ପଛେ ହଉ କଣାକୁଜା ଅନ୍ଧ, ଖାଉ ପଛେ ମଦ, ମା ପାଇଁ ସେ ସରଗର ଚାନ୍ଦ। ମା ତା ପୁଅ କଥାଟା ଶୁଣିବ। ଆଜି ପୁଅ ଜାମିନୀ ମଧ୍ୟସ୍ଥି କରିବ, କାହିଁକି ଓଲଟା କଥା କରିବେ। ଶ୍ରୀକ୍ଷେତ୍ରରେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରମ୍ପରା, କାରଣ ତା ରୀତି ବିଚିତ୍ର, ତା ପ୍ରୀତି ବିଚିତ୍ର। ସେଇଥିପାଇଁ ଅମିନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଅଗସ୍ତି ମନା କରିଛନ୍ତି ଅମିନ ଜାମିନୀ ମଧ୍ୟସ୍ଥି କରିବାକୁ। କିନ୍ତୁ ଆଜି ମା ବାପାଙ୍କର କଳହ ଭିତରେ ଆଜି ପୁଅକୁ ମଧ୍ୟସ୍ଥତା କରିବାକୁ ପଡ଼ିବ। ନା ବାପ ପୁଅକୁ କହିପାରିବ ନା ମା ପୁଅକୁ କହିପାରିବ। ତେଣୁ ମହାଜନ ସେବକ ଭିତରଚ୍ଛ ମହାପାତ୍ରେ ଯେତେବେଳେ ମହାଲକ୍ଷ୍ମୀଙ୍କୁ ନେଇ ଆସିବେ କନ୍ଧେଇକି, ସେତିକି ବେଳେ ଗଜପତି ଯିବେ, ହାତରେ ଧରିବେ ମହାରାଣୀଙ୍କୁ, ଟେକି ଧରି ମହାପ୍ରଭୁଙ୍କୁ ନିବେଦନ କରିବେ, ମାଆଙ୍କୁ ନିବେଦନ କରିବେ, ମା ପ୍ରଭୁ ପରା ଆସିଲେଣି, ଆପଣ ଯାଇଥିଲେ ହେରା ପଞ୍ଚମୀରେ, ଆପଣ ଗଲା ପରେ ପରେ ଷଷ୍ଠୀ ତିଥିରେ ରଥ ଦକ୍ଷିଣ ମୋଡ଼ ହେଲା। ତେଣୁ ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଲା ସେତିକିରୁ ଜଣାପଡ଼ିଗଲା ପ୍ରଭୁ ଆପଣଙ୍କ କଥା ମାନିଛନ୍ତି ବୋଲି। ତେଣୁ ଆସିଲେଣି, ବୁଝିଯାଅ କଥା।